ଦେଶରେ ମାନୁଛ ହେଲେ ବିଦେଶରେ ବେଖାତିର। ବର୍ଷ ତମାମର ଇସ୍କନର ଗଦା ଗଦା ଅଦିନିଆ ସ୍ନାନ ଓ ରଥଯାତ୍ରା ତାଲିକା ଦେଖାଇ ଖପ୍ପା ଗଜପତି। ଆଇନର ଆଶ୍ରୟ ନେବାକୁ ପୁନର୍ବାର ଚେତାବନୀ। ତେଣେ ଧର୍ମଦ୍ରୋହୀ ଇସ୍କନକୁ ପାନେ ଦେବାକୁ ସବୁ ମହଲରେ ଦାବି। ହନି ଟ୍ରାପ୍ରେ ଫସିଥିଲା କି ଇମ୍ରାନ? ସାଜିଥିଲା କି ଆତଙ୍କବାଦୀଙ୍କ ଡିଜିଟାଲ ସୈନିକ? ଭୁବନେଶ୍ୱରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀର ଲୋକାଲ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସିଡିଆର୍ ଯାଞ୍ଚ ଓ ଫୋନ୍ ତଥ୍ୟରୁ ମିଳିଛି ଖିଅ ଖୋଜା। ସାମ୍ବିଧାନିକ ବ୍ୟବସ୍ଥାରେ ମହିଳାଙ୍କୁ ମିଳିବ ବଡ଼ ଭାଗିଦାରୀ। ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ଆଣିବାକୁ ସଂସଦରେ ଆଗତ ହେବ ନାରୀ ଶକ୍ତି ବନ୍ଦନ ଅଧିନିୟମ। 16ରୁ 18 ଯାଏଁ ସ୍ୱତନ୍ତ୍ର ଅଧିବେଶନ। ବିଲ୍ ସପକ୍ଷରେ ଲୋକଙ୍କୁ ଜଣାଇବାକୁ ବିଜେପି କରିବ ସଚେତନତା। 5 ମାସ ପରେ ଜନ୍ମମାଟିରେ ପହଞ୍ଚି ଆତ୍ମହରା ଓଡ଼ିଆ ନାବିକ। ମଝି ଦରିଆରେ କେମିତି ଫସିଥିଲେ, ଓଟିଭି ଷ୍ଟୁଡିଓରେ ହରମୁଜ ପ୍ରଣାଳୀର ହରର ଷ୍ଟୋରି ବଖାଣିଲେ ଅଶୋକ ଦୀକ୍ଷିତ। କହିଲେ, ଅତି ପାଖରେ ହେଉଥିଲା ମିସାଇଲ ମାଡ଼, ଏସିରୁ ବାହାରୁଥିବା ବର୍ଜ୍ୟ ପାଣିକୁ ବ୍ୟବହାର କରୁଥିଲେ। ମୟୂରଭଞ୍ଜ ଜିଲ୍ଲା କାକବନ୍ଧ ଆଶ୍ରମ ସ୍କୁଲରେ ଅଘଟଣ। ଝାଡ଼ାବାନ୍ତିରେ 50 ଛାତ୍ରଛାତ୍ରୀ ଆକ୍ରାନ୍ତ। ସକାଳୁ ପଖାଳ ଖାଇବା ପରେ ଜ୍ୱର ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ସୂଚନା। ରାସଗୋବିନ୍ଦପୁର ମେଡିକାଲରେ ଚାଲିଛି ଚିକିତ୍ସା।